କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଳିଆ ସଫା ଉପାଖ୍ୟାନ ପରେ ଆଜି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ଦେବାଶିଷ କହିଛନ୍ତି, ଭର୍ତ୍ତୃହରି ସ୍ପଷ୍ଟ କରନ୍ତୁ ଅଳିଆ କିଏ? ତାଙ୍କ ଦଳରେ ଅଳିଆ ଅଛନ୍ତି ନା ଆମ ଦଳରେ ଅଳିଆ ଅଛନ୍ତି? ସେ ଅଳିଆ କିଏ ସ୍ପଷ୍ଟ କରି କହିଥିଲେ ଭଲ ହୋଇଥାନ୍ତା। ତେବେ କାହାକୁ ସେ ଇଙ୍ଗିତ କରି କହିଛନ୍ତି ସେ ଜାଣିଥିବେ। ଯଦି ଆମ ଦଳ କଥା କହୁଥିବେ, ସେ ଏତେ ବର୍ଷ ଧରି ଦଳରେ ଥିଲେ, ସେତେବେଳେ ଅଳିଆ କଥା କହିଥିଲେ ଭଲ ହୋଇଥାନ୍ତା। ଏବେ ସେ ଦଳ ପରିବର୍ତ୍ତନ କରିଛନ୍ତି, ସେଥିପାଇଁ ଏଭଳି ଅଳିଆ କଥା କହୁଛନ୍ତି। ଯଦି ଅଳିଆ ଥିବ ବା ଦୁର୍ନୀତି କଥା କହୁଥିବେ, ତେବେ କେନ୍ଦ୍ରରେ ଓ ରାଜ୍ୟରେ ତାଙ୍କ ସରକାର ଅଛି, ତଦନ୍ତକାରୀ ସଂସ୍ଥାକୁ ଲଗେଇ ଅଳିଆକୁ ଜେଲରେ ପୁରାନ୍ତୁ। ତେବେ ସେ ପୂର୍ବରୁ ବିଜେଡିରୁ ସାଂସଦ ହୋଇଥିଲେ ଏବଂ ବିଜେପିରୁ ସାଂସଦ ହୋଇଛନ୍ତି। ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରି ମହାନଦୀ ପ୍ରସଙ୍ଗ ସଂସଦରେ ଉଠାନ୍ତୁ। ଏବେ ଟ୍ରିପଲ ଇଞ୍ଜିନ ସରକାର ରହିଛି ଛତିଶଗଡ଼ରେ, ଓଡ଼ିଶାରେ ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି। ଆଶା କରୁଛି ଏହାର ସମାଧାନ ସେ କରିବେ। ଅଯଥା ପ୍ରସଙ୍ଗ ନ ଉଠାନ୍ତୁ।
ମାନେ ଅଳିଆ ମୁଁ ତ କହିସାରିଲିଣି କି ଅଳିଆ ତ ସେ ଶାସନ ଗାଦିରେ ବସିଛନ୍ତି, ଶାସକ ଦଳ, ଏବଂ ତାଙ୍କ କର୍ତ୍ତବ୍ୟ ହେଉଛି କି ଯେଉଁଠି ସେ ଯେଉଁ ଅଳିଆ ବୋଲି ସେ କହୁଛନ୍ତି, କରପସନ୍ ହଉ କି ଆଉ ଯେଉଁ କୌଣସି ବାବଦରେ, ସେଇଟା ତ ତାଙ୍କ ହାତରେ ପାୱାର ଅଛି, ସେ କରାନ୍ତୁ। ଜେଲରେ ଆହୁରି ସେଲ୍ ବୃଦ୍ଧି ପାଉ, ଲୋକ ଯିଏ କରିଛି ସେ ଯାଉ ଜେଲକୁ, ମୋର ସେଥିରେ କିଛି କହିବାର ନାହିଁ।
ସେ ଆପଣଙ୍କ ଦଳ କିମ୍ବା ନେତାଙ୍କୁ ଆକ୍ଷେପ କରି କହିଲା ଲାଗୁଛି କି?
ସେ ତ ସେଇ ପ୍ରକାର କହିନାହାନ୍ତି, ଇଙ୍ଗିତ କ'ଣ କରୁଥିବେ ସେଇଟା ଅଲଗା କଥା, କିଏ କ'ଣ ସ୍ପେକୁଲେଟ୍ କରୁଛି। ମୁଁ ତ ସେଇଆ ପ୍ରଶ୍ନ ପଚାରୁଛି କି ଅଳିଆ କ'ଣ, କେଉଁଠି ଅଳିଆ ଅଛି? ବିଜେପିରେ, ବିଜେଡ଼ିରେ, ଓଡ଼ିଶାରେ, କଂଗ୍ରେସରେ କେଉଁଠି ଅଳିଆ ଅଛି? ସେଇଟା ସେ କହିଲେ, ସ୍ପଷ୍ଟ କଲେ।
ସେ କହିଛନ୍ତି 24 ବର୍ଷରେ ପ୍ରବଳ ଓଡ଼ିଶା ସାରା ଅଳିଆ ହେଇଛି ବୋଲି।
26 ବର୍ଷରୁ ସିଏ 26 ବର୍ଷ ଯାକ, 24 ବର୍ଷରୁ 24 ବର୍ଷ ଯାକ ସେ ସାଂସଦ ଥିଲେ ବିଜୁ ଜନତା ଦଳର, ସେତେବେଳେ କହିଲେନି?
ସେ ବଡ଼ ଅଳିଆ ଥିଲେ।
ସେତେବେଳେ କହିଲେନି?
ସେ ବଡ଼ ଅଳିଆ ଥିଲେ କି ସାର୍?
ସେ କଥା ମୁଁ କହିପାରିବିନି।